ବହୁମୁଖୀ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ବୁଆରାରେ ପାଳିତ ହେଲା ପାଣି ପଞ୍ଚାୟତ ଉତ୍ସବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅନ୍ତର୍ଗତ ଚିଲଗୁଡ଼ା ବହୁମୁଖୀ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଡାହାଣ କେନାଲ ଅଧୀନସ୍ଥ ଅଫିସ ପରିସରରେ ଚାଷୀମାନଙ୍କୁ ନେଇ ପାଣି ପଞ୍ଚାୟତ ପାଳନ ଉତ୍ସବ ବିପୁଳ ଜନସମାଗମ ଓ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏଥିରେ କିପରି ଜଳ ପରିଚାଳନା କରାଯିବ, କେମିତି ଚାଷୀ ସୁଚାରୁ ରୂପେ ଜଳ ପାଇପାରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ସଫଳ ଚାଷୀମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିବା ବେଳେ ଏହି ଡାହାଣ କେନାଲ ମରାମତି ଯୋଗୁଁ ବିଗତ 2 ବର୍ଷ ପରେ ଚାଷୀ ଏହି କେନାଲ ମାଧ୍ୟମରେ ଚଳିତ ରବି ଋତୁରେ ଜଳଯୋଗାଣ ଦ୍ୱାରା ଚାଷ କରିବାକୁ ସକ୍ଷମ ହୋଇଥିବାରୁ ଚାଷୀମାନେ ବିଭାଗୀୟ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏଥିରେ ବିଭାଗୀୟ ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ରାମକୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ସମ୍ମାନୀୟ ଅତିଥି ଭାବେ ଶୈଲେନ୍ଦ୍ର ରାଜ, ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ବେହେରା, ମୁଣ୍ଡୁରାଗୁଡ଼ା ସରପଞ୍ଚ ତାରାଶଙ୍କର ରାୟଗୁରୁ, ଇଞ୍ଜିନିୟର ପ୍ରତାପ ବେହେରା, ନିର୍ବାହୀ ଯନ୍ତ୍ରୀ ପ୍ରଣୟ ପ୍ରଧାନ, ଲକ୍ଷ୍ମଣ କୁମାର ସେଠୀ, ଶିଶିର ପଣ୍ଡା, ବିଘ୍ନେ ପଟ୍ଟନାୟକ, ନେଲସନ ଟାଙ୍ଗି, ଭବାନୀ ଶଙ୍କର ବାହୁକ, ଅଶୋକ ଚନ୍ଦ୍ର ପଟ୍ଟନାୟକ, ଅନ୍ତର୍ଜାମୀ ପରିଡ଼ା, କୃଷି ଅଧିକାରୀ ରଞ୍ଜନ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଶୃଙ୍ଖଳିତ ଆୟୋଜନ ନେଇ ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। ଶକ୍ତି ଟିଭି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଘୁମଣି ପୂଜାରୀଙ୍କ ରିପୋର୍ଟ, ଶକ୍ତି ଟିଭି।